ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ ଗଣଧାରଣା। ଆଜି ମଦନପୁର ରାମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ ଗଣଧାରଣା ଦିଆଯାଇଛି। ସଂଘ ତରଫରୁ ବିଭିନ୍ନ ଦାବିକୁ ନେଇ ଗଣଧାରଣାରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର, ବିଦ୍ୟୁତ କାଟ, ପ୍ରିପେଡ୍ ସ୍ମାର୍ଟ ମିଟର ବନ୍ଦ, ମାସରେ 300 ୟୁନିଟ୍ ବିଦ୍ୟୁତ ମାଗଣାରେ ଦିଆଯାଉ ଓ ଓଇଆରସି ଏବଂ ଟାଟା ପାୱାର ଜୁଲମ ବନ୍ଦ କରାଯାଉ, ବିଦ୍ୟୁତ ଘରୋଇକରଣ ବନ୍ଦ କରାଯାଉ। ଏସବୁ ଦାବିକୁ ନେଇ ତହସିଲଦାର, ଶକ୍ତିମନ୍ତ୍ରୀ, ଓଡ଼ିଶା ଜିଲ୍ଲାପାଳ, କଳାହାଣ୍ଡି ଏସ୍ଡିପିଓ, ବିଦ୍ୟୁତ ବିଭାଗ ନର୍ଲାଙ୍କୁ ସଂଘର ସଭାପତି ଚମରା ବଗର୍ତ୍ତି, ସମ୍ପାଦକ ସତ୍ୟଜିତ ଟାଟାର୍ଜୀ, ଗଙ୍ଗାଧର ପ୍ରହରାଜ ଓ ସଂଘର କର୍ମକର୍ତ୍ତା ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରାଯାଇଛି। ଦିଲ୍ଲୀପ କୁମାର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବିଦ୍ୟୁତ ବିଭାଗର ମନମୁଖୀ ଶାସନ ଏବଂ ବିଦ୍ୟୁତ ବିଭାଗର ଯେଉଁ ଶୁଳ୍କ ବୃଦ୍ଧି ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାକୁ ପ୍ରତ୍ୟାହାର, ଘନ ଘନ ବିଜୁଳି କାଟ ଏବଂ ଉପଭୋକ୍ତା ବିଜୁଳି ବିଲ୍ ପୈଠ କରିଥିଲେ ମଧ୍ୟ ତାଙ୍କର ଲାଇନ୍ କଟାଯାଉଛି। ଏଭଳିଆ ବିଭିନ୍ନ ସମସ୍ୟା ଉପରେ ଆମେ ଆଜି ଗଣଧାରଣା ଦେଇଛୁ ଏବଂ ମଦନପୁର ରାମପୁର ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ ଆମେ ଗୋଟେ ସ୍ମାରକ ଦାବିପତ୍ର ଶ୍ରୀମାନ ତହସିଲଦାର ମଦନପୁର ରାମପୁରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ। ଆଜି ଏ ଗ୍ରୀଷ୍ମ ଋତୁରେ ଯେଉଁ ପ୍ରଚଣ୍ଡ ଖରା ତାପରେ ଜନସାଧାରଣ ସିଝୁଥିବା ବେଳେ ଏ ବିଦ୍ୟୁତ ବିଭାଗର ମନମୁଖୀ ଶାସନ, ବିଜୁଳି କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ଆଉ ଗୋଟେ କଥା ହେଲା, ଓଡ଼ିଶା ରାଜ୍ୟରେ ଯେତେବେଳେ ବିଦ୍ୟୁତ ଉତ୍ପାଦନ ହେଉନଥିଲା, ସେହି ସମୟରେ ବିଦ୍ୟୁତ ବିଲ୍ କମ୍ ପରିମାଣରେ ଆସୁଥିଲା ଏବଂ ସୁରୁଖୁରୁରେ ଜନସାଧାରଣ ଇଏ କରୁଥିଲେ, ବ୍ୟବହାର କରୁଥିଲେ। କିନ୍ତୁ ବିଗତ ସରକାର ଇଏ ଶକ୍ତି ବିଭାଗକୁ, ବିଦ୍ୟୁତ ବିଭାଗକୁ ଯେଉଁ ଟାଟା କମ୍ପାନୀରେ ଟେକିଦେଲେ, ବର୍ତ୍ତମାନ ଟାଟା କମ୍ପାନୀ ଏବେ ଜନସାଧାରଣଙ୍କୁ ଶୋଷଣ କରୁଛି ଏବଂ ଜୋର ଜୁଲୁମ କରିକରି ପଇସା ଆଦାୟ କରୁଛି। ବଡ଼ ଦୁଃଖ ପରିତାପର ବିଷୟ ଯେ ବିଗତ ଦିନରେ ଯେଉଁ ବିଦ୍ୟୁତ ଭୋକ୍ତା ମାନଙ୍କ ପାଖରେ ଯେଉଁ ମିଟର ଲାଗିଥିଲା ବିଗତ ଦିନରେ, କିନ୍ତୁ ଉପଭୋକ୍ତା ଘରେ ଅନୁପସ୍ଥିତ ଥିବା ସ୍ଥଳେ ସେଇ ମିଟରକୁ ଉଠାଇ ଦେଇକରି ସେଠି ସ୍ମାର୍ଟ ମିଟର ଲଗାଯାଉଛି। ୟାର କାରଣ କ'ଣ ବୁଝା ପଡ଼ୁନି। ତେବେ ଏଠି ଯାହା ଜଣାପଡ଼ୁଛି ଯେ ଟାଟା କମ୍ପାନୀ ଜନସାଧାରଣଙ୍କୁ ଶୋଷଣ କରୁଛି। ଏଣୁ ଯଦି ଘନ ଘନ ଲାଇନ୍ କଟାଯିବ ଏବଂ ବିଦ୍ୟୁତ ବିଭାଗର ଯେଉଁ ମନମୁଖୀ ଆଦାୟ କରିବାର ଜୁଲୁମ ଯଦି ବନ୍ଦ କରା ନଯିବ, ତାହେଲେ ଆଗାମୀ ଦିନରେ ଆମେ ଚେତାବନୀ ଦେଉଛୁ, ସରକାରକୁ ମଧ୍ୟ ଚେତାବନୀ ଦେଉଛୁ। ସରକାର କହିଥିଲେ ନିଜେ ଯେ 300 ୟୁନିଟ୍ ବିଜୁଳି ଜନସାଧାରଣଙ୍କୁ ଛାଡ଼ କରାଯିବ ବୋଲିକି ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କାହିଁ ସେଇ 300 ୟୁନିଟ୍ ଛାଡ଼ ତ ଦୂର କଥା, କିନ୍ତୁ ଏବେ ଜଣେ ଗରିବ ଉପଭୋକ୍ତା, ତା ଘରେ 2ଟା ବଲ୍ ଲାଗିଛି, ମାସ ବୁଲିଲେ ଆସୁଛି 1000 1500 ଟଙ୍କା ବିଲ୍। ଏ ପମ୍ପ ଗୁଡ଼ାକ ନ ଚାଲିକିରି ମଧ୍ୟ ଏଠି ଚାଷୀମାନଙ୍କ ପାଖରେ ବିଲ୍ ଆସୁଛି। ବଡ଼ ଆଶ୍ଚର୍ଯ୍ୟ କଥା। ଏଣୁ ଏ ବିଭିନ୍ନ ସମସ୍ୟା ଉପରେ, ଏ ବିଭାଗର ବିଭିନ୍ନ ସମସ୍ୟା ଉପରେ